ପ୍ରିୟ ଛାତ୍ରଛାତ୍ରୀଗଣ, ସମସ୍ତଙ୍କୁ ମୁଁ ଆଜିର ଏହି ଏପିସୋଡକୁ ସ୍ୱାଗତ କରୁଛି। ଆସ, ପ୍ରଥମେ ଗୁରୁବନ୍ଦନା କରିବା, ତାପରେ ଆଜିର ବିଷୟ ଆଲୋଚନା କରିବା। ସମସ୍ତେ ହାତ ଯୋଡ଼ି ଦିଅ, ମୋ ସହିତ ଗୁରୁବନ୍ଦନା ଦୋହରାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହାତକୁ ଜୋରେ ଘଷି ଦିଅ। ଆଖି ଉପରେ ହାତକୁ ରଖି ଧୀରେ ଧୀରେ ଆଖି ଖୋଲ। ଆମେ ଗତ ଏପିସୋଡରେ ବର୍ଷା ଋତୁ ବିଷୟରେ ଆଲୋଚନା କରିଥିଲେ। ବର୍ଷା ଋତୁରେ କେମିତି ପୋଷାକ ପିନ୍ଧାଯିବ ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଶୀତ ଋତୁରେ କେମିତି ପୋଷାକ ପିନ୍ଧାଯିବ ସେଇ କଥା ଆଲୋଚନା କରିବା। ପିଲାମାନେ, ଶୀତ ଦିନ ଯେତେବେଳେ ଆସିଯାଏ ସେତେବେଳେ ବର୍ଷା ପ୍ରାୟ କମିଯାଏ। ଏଣୁ ଚାରିଆଡ଼ ନିର୍ମଳ ହେଇଯାଏ। ବର୍ଷାରେ ଯୋଉ ପାଣି କାଦୁଅ ହୁଏ ରାସ୍ତାଘାଟ, ସେସବୁ ଆଉ ନଥାଏ। ଆଉ ଧୀରେ ଧୀରେ ଶୀତ ବଢିଯାଏ। ଶୀତ ବଢିଯିବା ପରେ ଆଉ ଟେରିକଟନ ଜାମା ବି ପିନ୍ଧିବା ପାଇଁ ଭଲ ଲାଗେନି। ସେତେବେଳେ ଆମକୁ ଉଲରେ ତିଆରି ସୁଇଟର, ମଫଲର, ଟୋପି, ସାଲ ଏଇସବୁ ବ୍ୟବହାର କରିବାକୁ ଭଲ ଲାଗେ। ତ ଆଜି ତମକୁ ଶୀତ ଋତୁର ପୋଷାକ ସମ୍ବନ୍ଧୀୟ ଗୋଟିଏ ଛୋଟ ଗୀତ ମୁଁ ଶୁଣେଇବି। ସବୁ ମନ ଦେଇ ଶୁଣ। ଥିରି ଥିରି ଆସି ଶୀତ ମାଉସୀ, କୁନାକୁ ଟିକିଏ ଦେଲା ଆଉଁସି। ଥିରି ଥିରି ଆସି ଶୀତ ମାଉସୀ, କୁନାକୁ ଟିକିଏ ଦେଲା ଆଉଁସି। ଶୀତେ କୁନା ହେଲା ଥର ଥର, ସତେ ଯେ ଲାଗୁଛି ତାହାକୁ ଜ୍ୱର। ଶୀତେ କୁନା ହେଲା ଥର ଥର, ସତେ ଯେ ଲାଗୁଛି ତାହାକୁ ଜ୍ୱର। ମା ବୁଣି ଦେଲେ ସୁଇଟର, ମୋଜା ଟୋପି ପୁଣି ମଫଲର। ମା ବୁଣି ଦେଲେ ସୁଇଟର, ମୋଜା ଟୋପି ପୁଣି ମଫଲର। ସବୁ ପିନ୍ଧି କୁନା ଧାଇଁ ଯେ ଗଲା, ଶୀତ ମାଉସୀକୁ ଦେଖେଇ ଦେଲା। ସବୁ ପିନ୍ଧି କୁନା ଧାଇଁ ଯେ ଗଲା, ଶୀତ ମାଉସୀକୁ ଦେଖାଇ ଦେଲା। ଶୀତ ମାଉସୀକୁ ଦେଖାଇ ଦେଲା। ଶୀତ ମାଉସୀ ଯେ ହସିଣ ଦେଲେ, ସାବାସ ମୋ କୁନା ବୋଲି କହିଲେ। ଶୀତ ମାଉସୀ ଯେ ହସିଣ ଦେଲେ, ସାବାସ ମୋ କୁନା ବୋଲି କହିଲେ। ଶୀତ ମାଉସୀ ଯେ ହସିଣ ଦେଲେ, ସାବାସ ମୋ କୁନା ବୋଲି କହିଲେ। ପିଲାମାନେ, ଏଇ ଗୀତଟିକୁ ତମେ ଘରେ ଅଭ୍ୟାସ କରିବ ଆଉ ଏଇଟାକୁ ମନେ ରଖିଦବ। ତ ଏଇ ଗୀତରୁ ଆମେ କଣ ଜାଣିଲେ? ଶୀତ ମାଉସୀ ଆସିକରି କୁନାକୁ ଯେତେବେଳେ ଛୁଇଁଦେଲେ, କୁନାକୁ ଶୀତ ହେଲା, ତାକୁ ଥଣ୍ଡା ଲାଗିଲା, ସତେ ଯେମିତି ତାକୁ ଜ୍ୱର ହେଇଯାଇଛି ଭଳି ଲାଗିଲା। ତାପରେ କୁନାର ମା ତା ପାଇଁ ସୁଇଟର, ଟୋପି, ମଫଲର ଏସବୁ ଉଲରେ ବୁଣିଦେଲେ। ତାପରେ କୁନା ସୁଇଟର, ମୋଜା, ଟୋପି ପିନ୍ଧିଲା। ମଫଲରକୁ ତାର ମୁଣ୍ଡରେ ଗୁଡ଼େଇ ଦେଲା, କାନକୁ ବନ୍ଦ କରିଦେଲା। ତାପରେ ସିଏ ଯେତେବେଳେ ଶୀତ ମାଉସୀକି ଯାଇ ଦେଖେଇଦେଲା, ଶୀତ ମାଉସୀ କହିଲା, "ସାବାସ କୁନା। ଶୀତ ଦିନେ ବିଦ୍ୟାଳୟ ଯିବାବେଳେ ସମସ୍ତେ ଏମିତି ଶୀତ ବସ୍ତ୍ରରେ ଢାଙ୍କି ହେଇକିରି ଯିବ। ଯଦି ତମେ ଶୀତ ବସ୍ତ୍ର ନ ନବ, ତମକୁ ଥଣ୍ଡା ଲାଗିବ। ଥଣ୍ଡା ପବନ ଦେହରେ ଲାଗିଲେ ତମ ଦେହ ଖରାପ ହେଇଯିବ। ସେଥିପାଇଁ ପିଲାମାନେ ସମସ୍ତେ ଶୀତ ଦିନେ ଶୀତ ବସ୍ତ୍ରକୁ ନିହାତି ପିନ୍ଧିକିରି ସ୍କୁଲକୁ ଯିବ।" ଶୀତ ଋତୁକୁ ବର୍ଣ୍ଣନା କରିବାକୁ ଯାଇ ଭକ୍ତ କବି ମଧୁସୂଦନ ରାଓ କହିଛନ୍ତି, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ପିଲାମାନେ, ଆଜି ତମ ପାଇଁ କିଛି ଗୃହ କାର୍ଯ୍ୟ ରହିଛି। ଗୃହ କାର୍ଯ୍ୟ ଗୁଡ଼ିକ ହେଲା, ପାଞ୍ଚଟି ଶୀତଦିନିଆ ପୋଷାକର ଚିତ୍ର ସଂଗ୍ରହ କର ଆଉ ତମର ଖାତାରେ ଲଗାଅ। ସମସ୍ତେ କରିବ ନା? ସମସ୍ତେ ଯିଏ ଲଗେଇଦବ ତ? ଠିକ ଅଛି, ତମେ ସମସ୍ତେ ଲଗେଇବ, ମୁଁ ଜାଣିଛି। ଆଉ ତମେ ସମସ୍ତେ ଆଜି ତମର ସାମାଜିକ ଖାତାରେ ପାଞ୍ଚଟି ଶୀତଦିନିଆ ପୋଷାକର ଛବି ସଂଗ୍ରହ କରି ଲଗେଇଦବ। ଆଉ ଗୋଟିଏ ଗୃହ କାର୍ଯ୍ୟ, ତମେ ମାଙ୍କୁ ନହେଲେ ବାପାଙ୍କୁ ପଚାରିକିରି କେଉଁ ଋତୁରେ କୋଉ କୋଉ ପନିପରିବା, କୋଉ କୋଉ ଫଳ ମିଳେ, ତାର ଗୋଟିଏ ତାଲିକା କର। ଆଜି ପାଇଁ ଏତିକି। ପୁଣି ନୂଆ ବିଷୟ ଆମେ ଆସନ୍ତା ଏପିସୋଡରେ ଆଲୋଚନା କରିବା।